ଗତକାଲି ସନ୍ଧ୍ୟା ସମୟର ଯେଉଁ ଘଟଣା ରହିଥିଲା, ସନ୍ଧ୍ୟା 7ଟା, ଜୁନ୍ 2 ଶୁକ୍ରବାର 2023 ମସିହା ଓଡ଼ିଶା ଇତିହାସରେ ଏକ କଳା ଦିବସ ଭାବେ ଲିଖିତ ହୋଇ ରହିଗଲା। ଯାହା ମୋ ସହଯୋଗୀ ମନୋଜ କହୁଥିଲେ ଯେ ଗତକାଲି ସନ୍ଧ୍ୟା ସମୟରେ କିଭଳି ରହିଥିଲା ସ୍ଥିତି। ଏବଂ ଇଏ ଆମେ ଡାଟା ଆପଣଙ୍କ ପାଖରେ ପହଞ୍ଚାଉଛୁ କି ଟ୍ରେନ୍ ଦୁର୍ଘଟଣାର ଇତିହାସ ସମ୍ପର୍କରେ। 1981 ଜୁନ୍ 6 ତାରିଖରେ ଦେଶର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ 750 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ଥିଲା 1981 ଜୁନ୍ 6 ତାରିଖ। 1995 ଅଗଷ୍ଟ 20 ତାରିଖର ଘଟଣା, ଉତ୍ତରପ୍ରଦେଶ ଫିରୋଜାବାଦରେ ଟ୍ରେନ୍ ଦୁର୍ଘଟଣା। ପୁରୁଷୋତ୍ତମ ଏକ୍ସପ୍ରେସ୍ ଏବଂ କାଳନ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିଲା। ଇଏ ରହିଥିଲା ଆଉ ଏକ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପ୍ରାୟ 358 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା 1995 ମସିହାରେ। 1999 ଅଗଷ୍ଟ 2 ତାରିଖ ଆସାମ ଗୈଶାଲ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ବ୍ରହ୍ମପୁତ୍ର ମେଲ୍ ଅବଧ ଆସାମ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିଲା। ଇଏ ଗୋଟେ ବଡ଼ ଦୁର୍ଘଟଣା ମଧ୍ୟ ରହିଥିଲା। ଟ୍ରେନ୍ର ଦୁର୍ଘଟଣାରେ 290 ଯାତ୍ରୀ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 1998 ମସିହା ନଭେମ୍ବର 26 ତାରିଖ ପଞ୍ଜାବ ଖାନ୍ନା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଜମ୍ମୁ ତାୱି ସିଆଲଦା ଏକ୍ସପ୍ରେସ୍ କାଳନ୍ଦୀ ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହୋଇଥିଲା ଏବଂ ଇଏ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 212 ଜଣଙ୍କର ପ୍ରାଣହାନି ଘଟିଥିଲା 1998 ମସିହା ନଭେମ୍ବର 26। ଏହାପରେ 1982 ଜୁଲାଇ 8 ତାରିଖର ଯେଉଁ ଘଟଣା ଆମେ କହୁଛୁ, ଇଏ ଟ୍ରେନ୍ ଦୁର୍ଘଟଣା, ଆଇଲ୍ୟାଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣା, 212 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 2010 ମେ 28 ତାରିଖ ପଶ୍ଚିମବଙ୍ଗ ଝାରଗାଁରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣାରେ 148 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା 2010 ମେ 28 ତାରିଖ। 2016 ନଭେମ୍ବର 20 ଉତ୍ତରପ୍ରଦେଶ ପୁଖରାୟାରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଇନ୍ଦୋର ପାଟନା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ 150 ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ରହିଥିଲା ଟ୍ରେନ୍ ଦୁର୍ଘଟଣା ଇତିହାସ କିଛି। ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଗତକାଲି ସନ୍ଧ୍ୟା 7ଟା ସମୟରୁ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ସେ ଉଦ୍ଧାର କାର୍ଯ୍ୟ ଏବେ ବି ଶେଷ ହୋଇନାହିଁ। 288 ମୃତ୍ୟୁ ସଂଖ୍ୟା, 1000ରୁ ଅଧିକ ଗୁରୁତର ଆହତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଲେଣି, ବୈଠକ ଡାକି ଏପଟେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହେବ। କାରଣ ଯେଉଁଭଳି ଭାବରେ ମନୋଜ ମୋ ସହଯୋଗୀ ସୂଚନା ରଖୁଥିଲେ, ଏବେ ବି ଗୋଟିଏ ଜେନେରାଲ ବଗି ଟ୍ରେନ୍ ଟ୍ରାକ୍ରୁ ଛିଟିକି ପଡ଼ି ବାହାରେ ପଡ଼ି ରହିଛି ଏବଂ ତା ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଛନ୍ତି।